मैं एक न तो आपको कुछ होगा ना हमारा कुछ होगा।
ଚାଲି ହଁ, ତମ ଡାଉଟଟା କ୍ଲିୟର ହବ, ଚାଲ। ବର୍ତ୍ତମାନ ମୁଁ କହୁଛି ବା।
अभी जस्ट मैं ऐसे पीछे हूँ, वहाँ से एक घड़ी गायब, ऐसा हो रहा है।
ତମର କିଏ ଗ୍ୟାପ୍ କଲା ଆମର କଣ ଅଛି ମ? ମୁଁ 2 ଦିନ ତଳୁ ନେଇଛି ଆକୁ, ଘରୁ ଆଣି ଡାକିକି ଆଣିଲି, ମା ଏଇ ଦୋକାନଟାରେ ମିଳୁଛି 150 ଟଙ୍କାରେ ବି 1 ଟଙ୍କା କମେଇଲା।
ହଁ ସାହେବ ରାମ ରାମ।
ଏଇ କ୍ଲିପଟା ମୁଁ 3 ଦିନ ତଳେ ନେଇଛି କିଣିକିରି, ଆମ ବାବୁଙ୍କ ସହିତ ଆସିଥିଲି। ମୁଁ ସେଟା ଲଗେଇକିରି ଘରୁ ବି ଆସିଛି, ଅଲଗା କିଛି କ୍ଲିପ୍ ଲଗେଇନି, ମୁଁ ଏଇଟା ଲଗେଇକି ଆସିଛି। ଆମ ପଡ଼ିଶା ଘର ଝିଅକୁ ମୁଁ କହିଲି ଯେ ଆସେ ଆସେ, ଏଇଟା 150 ଟଙ୍କାରୁ କମଉନି, କିନ୍ତୁ ଆ ଦେଖିବୁ ଏଇଠି ମିଳୁଛି, ଝୁମକା ଲଗା ବି ମିଳୁଛି। ସେ କହିଲେ ମୁଁ ଗୋଟେ ଆଣିବି, 500 ଟଙ୍କା ଦେଲେ ଗୋଟେ କିଣିକି ଆସିଲୁ। ସେ କହୁଛନ୍ତି ଯେ ଏଇଟା ତମେ ମୁଣ୍ଡରୁ ଲଗେଇଛ, ତମେ ତମ ଠାରୁ ଯେ କିଣିକି ନେଇଛନ୍ତି ତମେ ଲଗେଇବନି? ତମେ କଣ ଭାବୁଛ? ଚାଲ, ତମର କୋଉଠି ସିସିଟିଭି କ୍ୟାମେରା ଅଛି, ମୁଁ ଦେଖେଇବି। ମୋ ସ୍ୱାମୀ ସହିତ ମୁଁ ଠାକୁରଙ୍କ ଜଗନ୍ନାଥ କହୁଛି, ମୁଁ ଚୁଡ଼ି ଛୁଇଁକି କହୁଛି, ନିୟମ କରି ସିନ୍ଦୁର ଛୁଇଁକି କହୁଛି, ମୁଁ ନେଇଛି ଏଇଟା ପଇସା ଦେଇକି।
कोई बात नहीं है, आप
ଆଉ କିଛି କହିବ? ମୁଁ ଓଡ଼ିଆ ଝିଅ, ଓଡ଼ିଆ ସ୍ତ୍ରୀ ଲୋକ, ସିନ୍ଦୁର ଚୁଡ଼ି ଛୁଇଁକି କହୁଛି, ଏଇଟା ମୋ ସ୍ୱାମୀ ସହିତ 150 ଟଙ୍କା ଦେଇ କିଣିକି ନେଇଛି।
अरे आप ठीक है, आपकी बात खत्म हो गई।
ଆଉ କିଛି ଅଛି? କାହିଁକି ଏ କଥା ମତେ କହିଲ? କାହିଁକି କହିଲ?
अरे यहाँ पे मेरे सारे चोरी हो रहे हैं, मैं किसको बोलूंगा फिर?
ଯିଏ ଚୋରି କଲା ମୋର କଣ ଗଲା? ଯିଏ ଚୋରି କଲା ମୋର କଣ ଗଲା?
फालतू की बात करो।
ମୁଁ ଏଇଟା କିଣିକି ନେଇଛି, ମୁଁ ଲଗେଇଲି। ମୁଁ ସିନ୍ଦୁର ଛୁଇଁକି କହୁଛି, ମୁଁ ଏଇଟା ପଇସା 150 ଟଙ୍କା ଦେଇ କିଣିକି ନେଇଛି ମୋ ସ୍ୱାମୀ ସହିତ 3 ଦିନ ତଳେ ଆସିକି। କାହିଁକି କହିଲ ତମେ ଏ କଥା? କାହିଁକି କହିଲ? ମୋ ପଡ଼ିଶାକୁ ଡାକିକି ନେଇକି ଅଛି, ଆ 150 ଟଙ୍କା ଏଇଟା ମିଳୁଛି, ତୁ ଯଦି ଆଣିବୁ ମୋ ସହିତ। ସେ 500 ଟଙ୍କା ଦେଲେ, ଏଇଟା କିଣିକି ନେଲା। କାହିଁକି ତମେ କହିଲ ଯେ ଏଇଟା ତମେ ଚୋରେଇକି ନେଇଛ, ମୁଣ୍ଡରୁ ଖୋଲ ବୋଲି? କଣ ଭାବୁଛ?
अरे कुछ नहीं हुआ दोस्त, असल में क्या है, यहाँ पे मेरा इधर मुंह करा, इधर से आइटम गायब, मैं परेशान हूँ। कल बहुत आइटम मेरा गायब हुआ, मैं इधर मुड़ रहा हूँ, इधर गायब, जो है वो है।